ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିମକିର ରେସିପି। ହେଲେ ଏଇ ନିମକିକୁ ବିନା ମଇଦାରେ କେବଳ ଅଟା ଆଉ ପୁଦିନା ଦେଇକି ବନେଇବା, ଯାହାଦ୍ୱାରା ହେଲ୍ଦି ତ ରହିବ, ତା ସହିତ ଟେଷ୍ଟି ଆଉ କ୍ରିସ୍ପି ବି ବନିବ। ଆଉ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତଙ୍କୁ ଖାଇବାରେ ପସନ୍ଦ ଆସିବ। ଆପଣ ଟି ଟାଇମ୍ ସ୍ନାକ୍ସ ବି ନେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭିଡ଼ିଓ ଭଲ ଲାଗିବ ବୋଲି। ଚାଲନ୍ତୁ ଏବେ ଆରମ୍ଭ କରିବା। ନିମକି ବନେଇବା ପାଇଁ ଏଠି ନେଇଛି ମୁଁ ଗୋଟେ କପ୍ ଅଟା। ଏଇ ଯେଉଁ ଅଟା ନେଇଛି, ଏଇଟା ଗହମ ଅଟା ନେଇଛି। ଅଟା ଦେଲା ପରେ ଏଇଥିରେ ଦେବା ସୁଜି। ତ ନିମକି ଟିକେ କ୍ରିସ୍ପି ବନେଇବା, ସେଥିପାଇଁ ନେଇଛି 4 ଚାମଚ ସୁଜି। ଆଉ ଯେଉଁ ଏଇ ସୁଜି ଦେଖୁଛନ୍ତି, ସୁଜିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆଉ ଥରେ ଫାଇନ୍ ପାଉଡ଼ର ବନେଇ ନେଇଛି। ସୁଜି ଦେଲା ପରେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆପଣ ଯେତିକି ନିମକି ବନାଉଛନ୍ତି, ସେଇ ଅନୁସାରେ ଏଥିରେ ଲୁଣ ପକାଇ ନେବେ। ତା ସହିତ ଏଠି ଗୋଟେ ଛୋଟ ଚାମଚ ଚିନି ପକାଇବା। ଏଠି ବେଶୀ ଚିନି ପକାଇବେନି, ହାଲକା ହାଲକା ନିମକିରେ ଟିକେ ମିଠା ରହିଲେ ଛୋଟ ପିଲାଙ୍କୁ ଖାଇବାରେ ଭଲ ଲାଗିବ। ତ ସେଥିପାଇଁ ଆପଣ ଅଳ୍ପ ହିଁ ଚିନି ପକାଇବେ। ତାପରେ ଗୋଟେ ଛୋଟ ଚାମଚ କଳା ଜିରା ପକାଇବେ। ଆପଣ କଳା ଜିରା ବଦଳରେ ଜୁଆଣି ବି ମିଶାଇ ପାରିବେ। ତା ସହିତ ନିମକିକୁ ଟିକେ କ୍ରିସ୍ପି ବନେଇବା ପାଇଁ ଏଇଥିରେ ଆଡ଼୍ କରିବା 2 ଚାମଚ ରିଫାଇନ୍ ତେଲ। ଆପଣ କେତେ ଅଟା ନେଉଛନ୍ତି, ସେଇ ଅନୁସାରେ ଏଠି ତେଲ ଆଡ଼୍ କରିବେ। ତେଲ ପକାଇଲା ପରେ ଏଇଠି ଅଟାକୁ ଭଲ କି ଆଗ ତେଲ ସହିତ ମିଶାଇବେ। ନିମକିକୁ କ୍ରିସ୍ପି ବନାଇବା ପାଇଁ ଏଇ ଯେଉଁ ପ୍ରୋସେସଟା ହେଲା ମେନ୍ ପ୍ରୋସେସ୍। ତ ଆପଣ ଏଇ ଯେଉଁ ଅଟାକୁ ଦେଖୁଛନ୍ତି, ଅଟାକୁ ଏମିତି ହାତରେ ଭଲ କି ସେ ତେଲ ସହିତ ଆଗ ମିଶାଇ ନେବେ। ଯେତେବେଳେ ଅଟାକୁ ମିଶିଲା ପରେ ଦେଖିବେ କେମିତି ହାତରେ ମୁଠା ମୁଠା ହେଇଯାଉଛି। ବିଲକୁଲ ଏମିତି ହେଲେ ଜାଣିବେ କି ଅଟା ଏଠି ବଢ଼ିଆ ସେ ନିମକି ପାଇଁ ପ୍ରସ୍ତୁତ ହେଇଯାଇଛି। ଆପଣ ଏଠି ଅଟା ବଦଳରେ ସେମ୍ ପ୍ରୋସେସ୍ରେ ମଇଦାରେ ବି ବନେଇ ପାରିବେ। ତାପରେ ଅଟାକୁ କ'ଣ କରିବା ନା ସାଇଡ଼୍ରେ ରଖିନେବା। ଏବେ ଗୋଟେ ମିକ୍ସି ଜାର୍ ନେଇଛି, ସେଇଥିରେ ଦେଇଛି ଗୋଟେ କପ୍ ପୁଦିନା। ଯେଉଁ କପ୍ରେ ମୁଁ ପ୍ରଥମରୁ ଅଟା ଦେଇଥିଲି, ସେଇ କପ୍ରେ ଏଠି ପୁଦିନା ଦେଇଛି। ତା ସହିତ ପୁଦିନାରେ ଭଲ କଲର୍ ଆଣିବା ପାଇଁ ଏଠି 5ରୁ 6 ପିସ୍ ଆଇସ୍ ଦେଇଛି। ଆଉ ଏଇଥିରେ ଅଧା କପ୍ ପାଣି ଆଡ଼୍ କରିବା। ପାଣି ଦେଇକି ଭଲକି ସେ ଏଇ ଯେଉଁ ପୁଦିନାକୁ ଚିକଣ କରିକି ବାଟି ନେବା। ଆଉ ଏଇ ପୁଦିନା ରସକୁ ଛାଣିବା ଦରକାର ନାହିଁ। ଏମିତି ହିଁ ଯେଉଁ ଅଟାକୁ ଆମେ ରଖିଥିଲେ ତେଲ ସହିତ ମିଶାଇକି, ସେଇ ଅଟାରେ ଅଳ୍ପ ଅଳ୍ପ ପୁଦିନା ରସ ଦେଇକି ଭଲକି ସେ ଚକଟି ନେବା। ଆଉ ଯେଉଁ ପୁଦିନା ରସ ଅଛି, ଏକାଥରେ ଦେବେନି, ହୁଏତ ଅଟା ପାଣିଆ ହୋଇଯାଇପାରେ। ତେଣୁ ଏଠି ଯେଉଁ ଅଟା ଅଛି, ଅଟାକୁ ଆମକୁ ଟିକେ ହାର୍ଡ଼ ରଖିବାକୁ ପଡ଼ିବ। ସେଥିପାଇଁ ଅଳ୍ପ ଅଳ୍ପ କି ପୁଦିନା ରସ ଦେଇକି ଅଟାକୁ ଭଲକି ସେ ଚକଟିବେ। ଆପଣ ଯେତିକି ଅଟା ନେଉଛନ୍ତି, ସେଇ ଅନୁସାରେ ପୁଦିନା ନେବେ। ଯଦି ଦରକାର ହୁଏ, ଅଳ୍ପ ଟିକେ ପାଣି ଦେଇପାରନ୍ତି। କିନ୍ତୁ ମୁଁ ଯେତିକି ବି ପୁଦିନା ରସ ବାହାର କରିଥିଲି, ସେଇଥିରେ ଅଟା ଭଲକି ସେ ଚକଟି ହେଇଗଲା। ଏବେ ଅଟାକୁ କଭର୍ କରିକି 15ରୁ 20 ମିନିଟ୍ ପାଇଁକି ଛାଡ଼ିଦେବା। 20 ମିନିଟ୍ ପରେ ଦେଖନ୍ତୁ, ଏ ଅଟା ଭଲକି ସେଟ୍ ହେଇଗଲାଣି। ଏଠି ହାତରେ ପୁଣି ଟିକେ ମୁଁ ଅଟାକୁ ଚକଟି ନେଇଛି। ଆପଣ ଚାହିଁଲେ ଅଳ୍ପ ଟିକେ ତେଲ ହାତ କରିକି ବି ଏ ଅଟାକୁ ଭଲକି ସେ ଚକଟି ନେବେ। ତାପରେ ଏଇ ଯେଉଁ ଅଟା ଅଛି, ଅଟାକୁ ବଡ଼ ବଡ଼ ଚାରିଟା ଗୋଳା ବନେଇ ନେବା। ଯେମିତି ଆପଣ ରୁଟି ପାଇଁ ଗୋଳା ବନାନ୍ତି, ସେମିତି ବନେଇବେ। ବନେଇଲା ପରେ ଗୋଟେ ଗୋଳାକୁ ନେଇଛି, ନେଇକି ଅଳ୍ପ ଟିକେ ଅଟା ଛିଞ୍ଚିକି ରୁଟିକୁ ବେଲି ନେଇଛି। ଯେମିତି ଆପଣ ନର୍ମାଲି ରୁଟି ବେଲନ୍ତି, ସେମିତି ହିଁ ବେଲିବେ। କିନ୍ତୁ ଏଇ ଯେଉଁ ରୁଟି ଅଛି, ଏ ରୁଟିକୁ ବେଶୀ ଥିକ୍ କରିବେନି କି ବେଶୀ ପତଳା ବି ରଖିବେନି, ମିଡ଼ିୟମ୍ ସାଇଜ୍ ହିଁ ରଖିବେ। ରଖିଲା ପରେ କ'ଣ କରିବା ନା, ଏଠି ଗୋଟେ ଫର୍କ ନେଇଛି, ସେଇଥିରେ ରୁଟିରେ ଛୋଟ ଛୋଟ ହୋଲ୍ କରିନେଇଛି। ଏଇ ଯେଉଁ ପ୍ରୋସେସ୍ ଅଛି, ଏଇଟା ନିମକିକୁ ବହୁତ ବଢ଼ିଆ କ୍ରିସ୍ପି ବନେଇବ। ସେଥିପାଇଁ ଆପଣ ଏଇ ପ୍ରୋସେସ୍କୁ ନିଶ୍ଚିତ ଫଲୋ କରିବେ। ଏଠି ସବୁ ରୁଟିକୁ ଯାହା ବି ଆମେ ବେଲିବା, ସେମିତି ଛୋଟ ଛୋଟ ହୋଲ୍ କରିନେବା। କରିନେଲା ପରେ ଗୋଟେ ଛୁରୀ ସାହାଯ୍ୟରେ ଏଇ ନିମକିକୁ କାଟିବା। ଆପଣ ନିମକିକୁ ଯେଉଁ ସେପ୍ରେ କାଟିବାକୁ ଚାହୁଁଛନ୍ତି, ସେଇ ସେପ୍ରେ କାଟିନେବେ। ବିଲକୁଲ ଏ ଭିଡ଼ିଓରେ ଯେମିତି ଦେଖିପାରୁଥିବେ, ଏଠି ସେମ୍ ସେପ୍ରେ ବି ଆପଣ କାଟିପାରନ୍ତି। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଏଠି ସବୁ ନିମକିକୁ ମୁଁ କାଟି ନେଇଛି। ଏମିତି ଛୁରୀ ସାହାଯ୍ୟରେ ନିମକିକୁ ସହଜରେ ବାହାର କରିନେବେ। ବାହାର କରିସାରିଲା ପରେ ଗୋଟେ ପ୍ଲେଟ୍ରେ ଗୋଟେ ଗୋଟେ କି ନିମକିକୁ ବାହାର କରିକି ରଖିନେବା, ଯାହାଦ୍ୱାରା ଛାଣିଲା ବେଳେ ସୁବିଧା ହେବ। ବିଲକୁଲ ସେମ୍ ପ୍ରୋସେସ୍ରେ ଆପଣ ସବୁ ରୁଟି ବେଲିକି ଏଠି ନିମକିକୁ କାଟିକି ଛାଣିବା ପାଇଁ ରଖିନେବେ। ଛାଣିବା ପାଇଁ କଡ଼େଇରେ ଦେଇଥିଲି ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ନିମକିକୁ ପକାଇକି ଏଠି ଛାଣିବା। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିକି ତେଲକୁ ଭଲକି ସେ ଗରମ କରିନେବେ। ନିମକି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, କାରଣ ନିମକି ପକାଇଲା ବେଳେ ଆପଣ ଯଦି ହାଇ ଫ୍ଲେମ୍ରେ କରିବେ, ତାହେଲେ ଏଇ ଯେଉଁ ନିମକି ଅଛି କ୍ରିସ୍ପି ବନିବନି, ନରମ ହେଇଯିବ। ତେଣୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଏଇ ନିମକିକୁ ଭଲକି ସେ ଆଗ ଛାଣି ନେବେ। ତ ଫାଷ୍ଟ ବ୍ୟାଚ୍ରେ ଆମେ ଯେଉଁ ନିମକି ପକାଇଥିଲେ, ଏଠି ବହୁତ ବଢ଼ିଆ କ୍ରିସ୍ପି ବନିଗଲାଣି ଆଉ କେତେ ବଢ଼ିଆ କଲର୍ ଆସିଲାଣି। ଏବେ ସବୁ ନିମକିକୁ ଛାଣିକି ରଖିନେବା ଗୋଟେ ପ୍ଲେଟ୍ରେ। ତାପରେ ଆଉ ଯେଉଁ ବଳକା ଅଛି, ସେମ୍ ପ୍ରୋସେସ୍ରେ ଆପଣ ସବୁ ନିମକିକୁ ଏମିତି ଛାଣି ନେବେ। ତ ଏଠି ଦେଖନ୍ତୁ, ସବୁ ନିମକି ଆମର ବନିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି ଆଉ ସବୁ ନିମକିକୁ ଏଠି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା। ବିଲକୁଲ ଆଜି ଯେଉଁ ଅଟା ଆଉ ପୁଦିନାର ନିମକି ଅଛି, ଆପଣ ଥରେ ଟ୍ରାଏ କରନ୍ତୁ। ଖାଇବାରେ ଟେଷ୍ଟି ରହିବା ସହିତ ବହୁତ ହେଲ୍ଦି ରହିବ, କ୍ରିସ୍ପି ବି ବନିବ। ଆଉ ଏଇ ଯେଉଁ ନିମକି ଅଛି, ଆପଣ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖି ବି ପାରିବେ। ତ ସବୁ ନିମକିକୁ କାଢ଼ିଲା ପରେ କ'ଣ କରିବେ ନା, ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଚଟାପଟ ହାତରେ ଏଠି ଭାଙ୍ଗି ଯାଉଛି। ଆପଣ ମଇଦାରେ ଯେମିତି ନିମକି ବନାନ୍ତି, ଅଟାରେ ଥରେ ବନେଇକି ଦେଖନ୍ତୁ। ତା ସହିତ ନିମକିରେ କ'ଣ କରିବା ନା, ପକାଇବା ବ୍ଲାକ୍ ସଲ୍ଟ, ଯାହାଦ୍ୱାରା ନିମକି ଆହୁରି ଟେଷ୍ଟି ବନିବ। ସେଥିପାଇଁ ଏଠି ମୁଁ ଗୋଟେ ଛୋଟ ଚାମଚ ବ୍ଲାକ୍ ସଲ୍ଟ ନେଇଛି। ନେଇକି ଏମିତି ନିମକି ଉପରେ ଛିଞ୍ଚି ନେବା। ତ ଆଜିର ଏ ରେସିପି ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ସିମ୍ପଲ୍ ରେସିପି ଭିଡ଼ିଓ ଭଲ ଲାଗିଥିବ ବୋଲି। ତ ଆଜି ପାଇଁ ରହୁଛି।